Additional commissioner Cuttack Bhubaneswar commissioner join କରିକି ନିଜକୁ ସୌଭାଗ୍ୟ ମନେ କରୁଛି। ପ୍ରଭୁଙ୍କ ଆଶୀର୍ବାଦରେ ଏବଂ ଜଗନ୍ନାଥଙ୍କ କୃପାରେ ଏବଂ ସରକାରଙ୍କର ବିଶ୍ୱାସ ଥିବାରୁ ମୁଁ ଆଶା କରୁଛି, ଆଗାମୀ ଦିନରେ ଯେଉଁ ଆମର ଟିମ୍ ଅଛି, କମିଶନରେଟ୍ ଟିମ୍, କଟକ ଭୁବନେଶ୍ୱର ଟିମ୍ ଅଛି, ତାଙ୍କର ଏକ ଯେତେ ଦୂର ସହଜ, ଯେତେ ଦୂର ସମ୍ଭବ ମୁଁ ସମ୍ପୂର୍ଣ୍ଣ ସହଯୋଗ ଦେବି, ଯାହାଫଳରେ କି କଟକ ଭୁବନେଶ୍ୱରବାସୀ ଯେମିତି ତାଙ୍କର ଏକ୍ସପେକ୍ଟେସନ୍ ଅଛି କମିଶନରେଟ୍ ପ୍ରତି, କମିଶନରେଟ୍ ପୋଲିସ ଠାରୁ, ସେଟା ଯେମିତି ପୂରଣ ହେଇପାରିବ।
ଆପଣ ଏଠି ବହୁ
କମିଶନର ସାର୍ଙ୍କର ନେତୃତ୍ୱରେ ତାଙ୍କର ପୁରା ଟିମ୍ ଅପରେଟ୍ କରିବ। ଯେତେବେଳେ ଯାହା ଦାୟିତ୍ୱ ଦିଆଯିବ, ମୁଁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ।
ବାସୀଙ୍କୁ ଯେଉଁ କମିଶନରେଟ୍ ପୋଲିସ ତରଫରୁ ଏକ୍ସପେକ୍ଟେସନ୍ ଅଛି, ତା ବ୍ୟତୀତ ପୋଲିସ ବିଭାଗରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଅଫିସରମାନେ କାମ କରୁଛନ୍ତି, ତାଙ୍କର ୱେଲଫେୟାର, ତାଙ୍କର ସୁବିଧା ସୁଯୋଗ ଯାହା ବି ଅଛି, ସର୍ଭିସ ରିଲେଟେଡ୍ ମ୍ୟାଟର ଅଛି, ଗ୍ରିଭାନ୍ସେସ୍ ଅଛି, ତାକୁ ଯେପରି ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ, କମିଶନରେଟ୍ କମିଶନରଙ୍କର ଲିଡରସିପ୍ରେ ଆମେ ଗୋଟେ ଟିମ୍ ହିସାବରେ କାମ କରିବୁ।
ସାର୍, ପୂର୍ବରୁ ଡିସି ଭାବରେ ଦାୟିତ୍ୱ ତୁଲେଇଥିଲେ। ଏବେ ସାର୍ କ'ଣ ପରିବର୍ତ୍ତନ ଦରକାର ଏବଂ କୋଉ ଜିନିଷକୁ ବେଶୀ ଗୁରୁତ୍ୱ ଦିଆଯିବ? ଯେମିତିକି ମହିଳାଙ୍କ ଅଭିଯୋଗ କଥା କୁହନ୍ତୁ, ମହିଳାଙ୍କ ସୁରକ୍ଷା କଥା କୁହନ୍ତୁ, ବିଶେଷ କରି କାହା ଉପରେ ସାର୍ ଫୋକସ୍ କରିବେ?
କମିଶନରେଟ୍ ପୋଲିସ ରେ ଚାକିରି କରିବା ସମସ୍ତ ପୋଲିସ କର୍ମଚାରୀ ପାଇଁ ଗୋଟିଏ ଚ୍ୟାଲେଞ୍ଜିଂ ଆସାଇନମେଣ୍ଟ ଏବଂ ଗର୍ବ ଏବଂ ଗୌରବର ବିଷୟ ମଧ୍ୟ। ଲୋକଙ୍କ ପ୍ରତି ବ୍ୟବହାର ଭଲ ହେବ, ସେମାନଙ୍କୁ ଟ୍ରେନିଂ ଯେପରି ଭଲ ଦିଆଯିବ, ଆମର କନଷ୍ଟେବଲଠୁ ଆରମ୍ଭ କରି ଉପର ସମସ୍ତ ଅଫିସର ଯେମିତି ଗୋଟେ ଓନରସିପ୍ ନେବେ କି ଏଇଟା ଆମର ଦାୟିତ୍ୱ, ସେବା ପ୍ରଦାନ କରିବା, ସେ ଫିଲିଂଟା କିପରି ଆସିପାରିବ, ଆମେ ଭାବୁଛୁ ଆଗାମୀ ଦିନରେ କମିଶନରେଟ୍ ପୋଲିସ ଯେମିତି କମିଶନର ସାର୍ କହିଛନ୍ତି, ସେ ହିସାବରେ କରାଯାଇପାରିବ।
ସାର୍, ପୋଲିସ ମିତ୍ର ଯୋଉ ଗୋଟେ ଇନିସିଏଟିଭ ନିଆଯାଇଥିଲା, ତାକୁ ଟିକେ ଆଉ ଟିକେ ଇଏ କରାଯିବ କି? ପୋଲିସ ମିତ୍ର ଆମେ ଦେଖୁଛୁ।
ଦେଖନ୍ତୁ, ବିଭିନ୍ନ ଇନିସିଏଟିଭ ଗୋଟେ ଚିରା ନିରନ୍ତର ପ୍ରକ୍ରିୟା। ବିଭିନ୍ନ ସମୟରେ ଅଫିସର ଆସିଥାନ୍ତି, ଅଫିସର ଯାଇଥାନ୍ତି, ଇନିସିଏଟିଭ ସବୁ ଚାଲିଥାଏ। ଦୁଇ ଜଣ ଡିସିପି ନୂଆ ଜଏନ୍ କରୁଛନ୍ତି, ମୁଁ ପୁଣି ଆଉ ଥରେ ଫେରିକି ଆସିଛି। ସିପି ସାର୍ ମଧ୍ୟ ଲିଡରସିପ୍ ପ୍ରଦାନ କରୁଛନ୍ତି, ଅଲରେଡ଼ି ଜଏନ୍ କରିସାରିଲେଣି। ତେଣୁ ଆମେ ଟିମ୍ ହିସାବରେ ଆଗାମୀ ଦିନରେ ଯାହା ଆବଶ୍ୟକତା ରହିଥିବ, ତାକୁ ଆମେ କରିବୁ।